ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 3 କରିବା। ତ ଚାଲ 1 ନମ୍ବର ଦେଖିବା କ'ଣ କହୁଛି ସେ। ତ 1 ନମ୍ବର କ'ଣ କହୁଛି ନା ଶୂନ୍ୟସ୍ଥାନ ପୂରଣ କର। ଆରେ କ'ଣ କହିଲା ନା ଭାଜକ ହେଉଛି 2x + 1, ଭାଗଶେଷ ହେଉଛି 0 ଓ ଭାଗଫଳ 3x ହେଲେ ଭାଜ୍ୟ କେତେ? ଏଠି ଭାଜକ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ବି ଦେଇଦେଇଛି, ଭାଜ୍ୟ କେତେ ପଚାରିଛି। ତ ପୂର୍ବ କ୍ଲାସ୍ରେ ଭାଜ୍ୟ କେମିତି ବାହାରିବ ମୁଁ ପ୍ରଥମେ କହିସାରିଛି। ତ ଆଉ ଥରେ ଦେଖ, ଏଠି ଭାଜ୍ୟ ଆମର କେମିତି ବାହାରିବ? ଭାଜ୍ୟ କେମିତି ବାହାରିବ? ସରି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗଶେଷ। ଆଚ୍ଛା, ଏଠି ଭାଜକ ଆମକୁ କେତେ କହିଦେଇଛି ନା ଭାଜକ ହେଉଛି 2x + 1 into ଭାଗଶେଷ, ଭାଗଫଳ କେତେ ନା 3x। ଭାଗଶେଷ ହେଲା ଏଠି କେତେ ନା ଭାଗଶେଷ ହେଉଛି କେତେ ନା 0। ଆଚ୍ଛା, ତାପରେ 3xକୁ 2xରେ ଗୁଣିବା, କ'ଣ ଲେଖିବା ନା 2x into 3x plus 1 into 3x। ଆଚ୍ଛା, 0 ମାନେ ତ 0 କିଛି ନୁହଁ। ତାପରେ 2xରେ 3x ଗୁଣିଲେ କେତେ ହେବ? 2 3 6, xରେ x ଗୁଣିଲେ ଏ ସ୍କୋୟାର ପ୍ଲସ୍ 1ରେ 3x ଗୁଣିଲେ କେତେ ହେଇଯିବ ନା ସେଇ 3x, 0 କିଛି ନାହିଁ। ତ ଆନ୍ସର୍ ହେଇଗଲା, ଭାଜ୍ୟ ଆମର କେତେ ହେଇଗଲା ନା 6 a square plus 3x। ତାମାନେ ଆ ଭିତରୁ କେଉଁଟା ହେବ ନା 6 a square plus 3x ହେବ। ବୁଝିହେଲା? ଠିକ୍ ସେମିତି ଡବଲ୍ I ହେବ। ଡବଲ୍ I କ'ଣ କହୁଛି ନା ଭାଜ୍ୟ ହେଉଛି କେତେ ନା 3 ଏ ସ୍କୋୟାର। ଭାଜ୍ୟ ଆମକୁ ଦେଇଦେଇଛି। ଭାଜ୍ୟ କହୁଛି ଏଠି କେତେ ନା 3 ଏ ସ୍କୋୟାର, ଭାଗଶେଷ 0, ଭାଗଫଳ 3x, ଭାଜକ କେତେ? ଆଚ୍ଛା, ଠିକ୍ ସେମିତି ସେଇ ପ୍ରୋସେସ୍ରେ ପକାଇବା। କ'ଣ ନା ଭାଜ୍ୟ କେମିତି ବାହାରେ ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆଚ୍ଛା, ଭାଜ୍ୟ ଏଠି ଆମକୁ ଦେଇଦେଇଛି। ଭାଜ୍ୟ କହିଛି କେତେ ନା 3 a square is equal to ଭାଜକ ଦେଇନି, ଭାଜକ ଜାଗାରେ କ'ଣ ପଡ଼ିବ ନା ଭାଜକ ରହିଲା। ଆଚ୍ଛା, ଇଣ୍ଟୁ ଭାଗଫଳ ହେଉଛି କେତେ ନା ଭାଗଫଳ ହେଲା 3x plus ଭାଗଶେଷ କେତେ 0, ମାନେ କିଛି ନୁହଁ। ଆଚ୍ଛା, କ'ଣ କରିବା ଏବେ ନା ଏଠି କ'ଣ 0 ତ କିଛି ନୁହଁ, 3x ଏଠି କ'ଣ ହେଇଛି ଗୁଣା ହେଇଛି, ସେପଟେ ଯାଇକି କ'ଣ ହେଇଯିବ ନା ହରା ହେଇଯିବ। ତ କ'ଣ ଲେଖା ହେବ ନା 3 ଏ ସ୍କୋୟାର ବିଭକ୍ତକ 3x is equal to ଭାଜକ। କ'ଣ ଭାଜକ ଇଏ ପ୍ଲସ୍ 0ଟା ସେମିତି କ'ଣ 0ର ମାନେ ତ କିଛି ନୁହଁ, ସଇଲା। ତାପରେ ଏଠି କ'ଣ, ଏଠି କାହିଁକି ମୁଁ ହରିଲି ନା ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଏ ଜିନିଷଟା ଆସିବ, ଗୋଟେ ସଂଖ୍ୟା ଏପଟେ ଦେଇଥିବ, ସମାନ ଦେଇକି ସମାଧାନ କରିବାକୁ ଯେତେବେଳେ ଦେଉଛି, ସେତେବେଳେ କ'ଣ ହେବ, ଯେଉଁ ସଂଖ୍ୟାଟା ଏପଟେ ଯିଏ ଗୁଣା ହେଇଛି ସେପଟେ ଯାଇକି ହରା ହେବ, ଏପଟେ ଯିଏ ହରା ହେଇଛି ସେପଟେ ଯିଏ ଗୁଣା ହେବ, ଏପଟେ ଯିଏ ମିଶା ହେଇଛି ସେପଟେ ଯାଇ ଫେଡ଼ା ହେବ, ଏପଟେ ଯିଏ ଫେଡ଼ା ହେଇଛି ସେପଟେ ଯାଇକି ମିଶା ହେବ। ଏପଟେ ଯେଉଁ ରୁଲ୍ ହେଲା ଏପଟେ ବି ସେଇ ରୁଲ୍, ଏପଟେ ଯିଏ ହରା ହେଇଛି ସେପଟେ ଆସିକି ଗୁଣା ହେବ, ଏପଟେ ଯିଏ ଗୁଣା ହେଉଛି ଏପଟେ ଆସିକି ହରା ହେବ, ଏପଟେ ଯିଏ ମିଶା ହେଉଛି ଏପଟେ ଆସିକି ଫେଡ଼ା ହେବ, ଏପଟେ ଯିଏ ଫେଡ଼ା ହେଉଛି ଏପଟେ ଆସିକି ମିଶା ହେବ। ଏଇ ରୁଲ୍ଟା କ'ଣ ମନ ରଖିବ। ଆଚ୍ଛା, ଏଠି 3x କ'ଣ ହେଇଥିଲା ଗୁଣା ହେଇଥିଲା, ସେଥିପାଇଁ ଆମେ ଏପଟକୁ ଆଣିକି କ'ଣ କରିଥିଲେ ହରିଦେଲେ। ଆଚ୍ଛା, ଏଠି 3ରେ 3 କଟିଗଲା। ତାପରେ ଏଠି ଏ ସ୍କୋୟାର ମାନେ କ'ଣ, ଏଠି 2ଟା ଏକ୍ସ ଅଛି, ତଳେ କେଇଟା ଗୋଟେ ଏକ୍ସ ଅଛି, ତ ଏକ୍ସ ଏକ୍ସ କଟିଗଲା, ଆଉ ରହିଲା କେତେ ଏକ୍ସ। ତା ମାନେ ଏଠି ଆମର ଏକ୍ସ ହେଲା କେତେ ନା ଭାଜକ। ଭାଜକ ଆମେ କେତେ ପାଇଲେ ନା ଏକ୍ସ ପାଇଲେ। ତ ଏଠି ଆନ୍ସର୍ ଆମର କ'ଣ ହେଇଯିବ ନା ଏକ୍ସ। ଭାଜକ କ'ଣ ହେବ ନା ଏକ୍ସ। ବୁଝିହେଲା? ତାପରେ ଠିକ୍ ସେମିତି ତ୍ରିଫଲ I ବି ହେବ। ତ୍ରିଫଲ I କ'ଣ କହୁଛି ନା ଭାଜ୍ୟ ହେଉଛି କେତେ, ଭାଜ୍ୟ ଦେଇଦେଇଛି 6 x cube plus 4x plus 1, ଭାଗଶେଷ କହିଛି 1, ଭାଜକ ଦେଇଛି କେତେ ନା 2x ହେଲେ ଭାଗଫଳ ନିର୍ଣ୍ଣୟ କର। କ'ଣ କରିବା? ଭାଗଫଳ ନିର୍ଣ୍ଣୟ କରିବା। ଆଚ୍ଛା, ସେଇ ପ୍ରୋସେସ୍ରେ କରିବା, ସେଇ ସୂତ୍ର ଲେଖିଦେବା। କ'ଣ ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆଚ୍ଛା, ଭାଜ୍ୟ ଆମର ଏଠି କେତେ କହିଛି ନା 6 s cube plus 4 x plus 1 is equal to ଭାଜକ କେତେ ହେଲା ନା 2x into ଭାଗଫଳ କେତେ କହିଛି? ଭାଗଫଳ ପଚାରିଛି। ଆଚ୍ଛା, ଭାଗଫଳ ପଚାରିଛି ତ ଭାଗଫଳ ରହିଲା, ପ୍ଲସ୍ ଭାଗଶେଷ ହେଲା କେତେ ନା 1। ଭାଗଶେଷ ହେଉଛି କେତେ? 1। ଆଚ୍ଛା, ଏପଟେ 1 କ'ଣ ହେଇଛି? ମିଶା ହେଇଛି। ସେପଟେ ଯାଇକି କ'ଣ ହେଇଯିବ? ଫେଡ଼ା ହେଇଯିବ। ତ ଚାଲ ଆଗେ ନେଇକି ଫେଡ଼ିଦେବା। କ'ଣ ନା 6 s cube plus 4 x plus 1, ଏପଟେ ପ୍ଲସ୍ 1ଟା ଏପଟେ ଆସିକି କ'ଣ ହେଇଯିବ ନା minus 1 is equal to ଇଏ ଏପଟେ ଥାଉ, 2x into ଭାଗଫଳ। ଆଚ୍ଛା, ଏଠି ପ୍ଲସ୍ 1 ମାଇନସ୍ 1 କଟିଗଲା, ଆଉ ରହିଲା କେତେ ନା 6 s cube plus 4 x is equal to 2x into ଭାଗଫଳ। ଆଚ୍ଛା, ଏଠି 2x କ'ଣ ହେଇଛି? ଗୁଣା ହେଇଛି। ତ ଏପଟେ ଯିଏ ଗୁଣା ହେଇଛି, ଏପଟେ ଆସି କ'ଣ ହେଇଯିବ? ହରା ହେଇଯିବ। ତ କ'ଣ ଲେଖାଇବା ନା 2 a 6 s cube plus 4 x by 2x is equal to ଭାଗଫଳ। ଆଚ୍ଛା, ଏ 2 ଏକ୍ସଟା କ'ଣ? ଏ 6 ଏକ୍ସରେ ବି, ଏସ୍ କ୍ୟୁରେ ବି ହରା ହେଇଛି, 4 ଏକ୍ସ ବି ହରା ହେଇଛି। ତାମାନେ ଆମେ ୟାକୁ ଭାଙ୍ଗିକି କ'ଣ ଲେଖିବା ନା 6 s cube by 2 x plus 4 x by 2 x is equal to ଭାଗଫଳ। ଆଚ୍ଛା, ଏଠି କଟିବ। ଦୁଇ କପଣିକାରେ କେଉଁଠି 6 ଅଛି ନା 2 ତିରି 6। ତ ଏଠି କାଟିଦେଲେ ଇଏ କେତେ ହେଇଯିବ ନା 2 ତିରି 6। ତାପରେ ଏଠି ଉପରେ କେଇଟା ଏକ୍ସ ଅଛି? ତିନିଟା ଏକ୍ସ ଅଛି। ତଳେ କେଇଟା ଏକ୍ସ ଅଛି? ଗୋଟେ ଏକ୍ସ ଅଛି, ତ କଟିଯିବ। ତ ଏଠି ଗୋଟେ ଏକ୍ସ ଗୋଟେ ଏକ୍ସ କଟିକି ହେଇଗଲା କେତେ ନା ଏକ୍ସ ଦୁଇଟା ହେଇଗଲା। ଇଏ କଟିକି କେତେ ହେଇଗଲା? ଏକ୍ସ ଦୁଇଟା ହେଇଗଲା। ପ୍ଲସ୍ ଏଠି ଦୁଇ କପଣିକାରେ କେଉଁଠି 4 ଅଛି ନା 2 ଦୁଣେ 4। ତାପରେ କାଟିଦେବା ଦୁଇରେ, 2 ଦୁଣେ 4, ଏ ଏକ୍ସ ଏକ୍ସ ମଧ୍ୟ କଟିଗଲା। ଆଉ ତାହେଲେ ରହିଲା କିଏ ନା ରହିଲା ଏଠି କ'ଣ? ଏଠି 3 ରହିଲା, ଏଠି ଏ ସ୍କୋୟାର ରହିଲା। ତ କ'ଣ 3 ଏ ସ୍କୋୟାର ପ୍ଲସ୍ ଏଠି କ'ଣ ରହିଲା? 2, 3 x square plus 2 is equal to କ'ଣ ହେଲା ନା ଭାଗଫଳ। ଭାଗଫଳ ତାମାନେ ଭାଗଫଳ ଆମର ଏଠି ବାହାରିଲା କ'ଣ ନା 3 ଏ ସ୍କୋୟାର ପ୍ଲସ୍ 2। ତାହେଲେ ଦେଖିବା ଏଠି କେଉଁଠି ଲେଖା ହେଇଛି 3 ଏ ସ୍କୋୟାର ପ୍ଲସ୍ 2। ଆଚ୍ଛା, ହେଇ 3 ଏ ସ୍କୋୟାର ପ୍ଲସ୍ 2, ବୁଝିହେଲା? ସେମିତି ଆଇଭିଟା ମଧ୍ୟ ହେବ। ଆଇଭି ସେମିତି କ'ଣ କହୁଛି ନା ଭାଜକ ଦେଇଦେଇଛି 2 ଏ ସ୍କୋୟାର, ଭାଜ୍ୟ ହେଉଛି 8 x fourth plus 6 a square plus 1, ଭାଗଫଳ ଦେଇଦେଇଛି କେତେ ନା 4 ଏ ସ୍କୋୟାର ପ୍ଲସ୍ 3 ହେଲେ ଭାଗଶେଷ କେତେ? ଆଚ୍ଛା, ଭାଗଶେଷ ପଚାରିଛି, ତ କ'ଣ କରିବା? ସେଇ ମେଥଡ଼ରେ କରିବା। କ'ଣ ନା ଭାଜ୍ୟ is equal to କ'ଣ ନା ଭାଜକ ଇଣ୍ଟୁ ଭାଗଫଳ ଯୁକ୍ତ ଭାଗଶେଷ। ଆଚ୍ଛା, ଭାଜ୍ୟ ଜାଗାରେ ଆମେ ଏଠି କ'ଣ ପକାଇବା? ଭାଜ୍ୟ ଆମକୁ ଦେଇଛି କେତେ ନା 8 x fourth plus 6 a square plus 1 is equal to ଭାଜକ ଦେଇଛି କେତେ ନା 2 a square, 2 a square plus ଭାଗଫଳ ଦେଇଛି କେତେ ନା 4 a square, 4 x square plus 3। ତ ଭାଗଶେଷ ଜଣା ନାହିଁ, ଭାଗଶେଷ ରହିଲା, ଭାଗଶେଷ। ଆଚ୍ଛା, ଏଠି କ'ଣ ହେଉଛି? ଇଏ ଗୁଣା ହେଉଛି, ଆମେ ପ୍ଲସ୍ ଚିହ୍ନ ପକାଇ ଦେଇଛେ ଭୁଲରେ। ଏଠି କ'ଣ ହେଉଛି? ଗୁଣା ହେଉଛି। ତ ଏଠି ତାପରେ କ'ଣ ହେବ ନା 8 x fourth plus 6 a square plus 1 is equal to ଏଠି ଗୁଣି ଦେବାକୁ ତ 2 a square into 4 a square plus 2 a square into 3 plus ଭାଗଶେଷ। ତ କ'ଣ ହେଲା? ଇଏ ରହିଲା କ'ଣ ନା 8 x fourth plus 6 a square plus 1 is equal to 2ରେ 4 into କଲେ କେତେ ହେଇଯିବ ନା 6 ଏ ସ୍କୋୟାର ଏ ସ୍କୋୟାର ଗୁଣିଲେ ଏକ୍ସ ଫୋର୍ଥ ପ୍ଲସ୍ 2ରେ 3 ଗୁଣିଲେ କେତେ? 6 ଏ ସ୍କୋୟାର। ବୁଝିହେଲା? ତାହେଲେ ଏଠି ହେଇଗଲା ଆମର କେତେ ନା ସିକ୍ସ ଏକ୍ସ, ସରି, 2 ଚଉ 8 ହେବ। ଏଠି ମୁଁ ଭୁଲରେ 6 କରିଦେଇଛି। 2 ଚଉ 8, ଏକ୍ସ ସ୍କୋୟାରରେ ଏ ସ୍କୋୟାରକୁ ଗୁଣିଲେ କେତେ ହେଇଯିବ ନା ଏକ୍ସ ଫୋର୍ଥ। ସେମିତି 2 ଏ ସ୍କୋୟାରରେ 3 ଇଣ୍ଟୁ କଲେ କେତେ ହେଇଯିବ ନା 2 ତିରି 6 ଏ ସ୍କୋୟାର, ତାମାନେ ସିକ୍ସ ଏ ସ୍କୋୟାର ହେଇଗଲା। ପ୍ଲସ୍ କ'ଣ ନା ଭାଗଶେଷ। ଭାଗ ଶେଷ। ଆଚ୍ଛା, ଏପଟେ କ'ଣ ହେବ? ଇଏ ଏପଟେ ମିଶା ହେଇଛି, ଏପଟେ ଆସି ଫେଡ଼ା ହେବ। ଏଠି ସିକ୍ସ ସ୍କୋୟାର ମିଶା ହେଇଛି, ଏପଟେ ଆସିକି ଫେଡ଼ା ହେଇଯିବ। ତ କ'ଣ ହେଇଯିବ ନା 8 x fourth minus 8 x fourth plus 6 a square minus 6 a square plus 1 is equal to ଭାଗ ଶେଷ। ଆଚ୍ଛା, ଏଠି ପ୍ଲସ୍ 8 ଏକ୍ସ ଫୋର୍ଥ, ଏଠି ମାଇନସ୍ 8 ଏକ୍ସ ଫୋର୍ଥ କଟିଗଲା। 6 square plus 6 square minus 6 x square କଟିଗଲା, ଆଉ ରହିଲା କ'ଣ? ୱାନ୍। ତା ମାନେ ଏଠି ୱାନ୍ is equal to ଭାଗ ଶେଷ। ତାହେଲେ ଭାଗଶେଷ ଏଠି ଆମେ କେତେ ପାଇଲେ ନା ୱାନ୍। ତା ଭିତରେ କେଉଁଠି ଅଛି? ଓ ହେଇ ୱାନ୍ ରହିଲା। ତାହେଲେ ୱାନ୍ ହେଲା କ'ଣ ନା ଭାଗ ଶେଷ। ଠିକ୍ ସେମିତି ଭିଟା ମଧ୍ୟ କରିବା। ଭି କ'ଣ କହୁଛି ନା ଭାଜକ ଦେଇଦେଇଛି, ଭାଗଫଳ ଦେଇଦେଇଛି, ଭାଗଶେଷ ଦେଇଦେଇଛି, ଭାଜ୍ୟ କେତେ ପଚାରୁଛି। ଆଚ୍ଛା, ଭାଜ୍ୟ ଆମର କେମିତି ବାହାରିବ? ଭାଜ୍ୟ is equal to କ'ଣ ନା ସୂତ୍ର କ'ଣ ମନେ ଅଛି ତ? ଭାଜକ ଇଣ୍ଟୁ ଭାଗଫଳ ଯୁକ୍ତ ଭାଗଶେଷ। ଆଚ୍ଛା, ଏଠି ଭାଜକ ଆମକୁ କହିଛି କେତେ ନା ଫୋର୍ ଏକ୍ସ ଇଣ୍ଟୁ ଭାଗଫଳ ହେଉଛି କେତେ ନା 3 x plus 2 plus ଭାଗଶେଷ ହେଲା କେତେ ନା ଟୁ। ଆଚ୍ଛା, ଗୁଣିଦେବା। 4 x into 3 x plus 4 x into 2 plus 2। ତ ଏବେ ଗୁଣିବା। ଫୋର୍ରେ ଥ୍ରୀ ଇଣ୍ଟୁ କରିଦେଲେ ଚାରି ତିରି 12, ଏକ୍ସରେ ଏକ୍ସ ଗୁଣା ହେଲେ ଏ ସ୍କୋୟାର ପ୍ଲସ୍ ଚାରି ଦୁଣେ 8 ଏକ୍ସ। ତାହେଲେ ଫୋର୍ ଏକ୍ସରେ ଟୁ ଗୁଣା ହେଇଗଲେ କେତେ ହେଲା? 8 ଏକ୍ସ ପ୍ଲସ୍ ଟୁ। ତାମାନେ ଭାଜ୍ୟ ଆମେ କେତେ ପାଇଲେ ନା 12 ସ୍କୋୟାର ପ୍ଲସ୍ 8 ଏକ୍ସ ପ୍ଲସ୍ 2। ତାହେଲେ ଏଇଠି କେଉଁଠି ଅଛି ନା 12 a square plus 8 x plus 2। ତା ଆନ୍ସର୍ ହେଉଛି ଏଇଗୋଟା। ବୁଝିହେଲା? ତ ଏଇଠି ଆମର କ'ଣ 1 ନମ୍ବର ସରିଯାଇଛି। ତାପରେ ଆମେ କ'ଣ 2 ନମ୍ବର ଦେଖିବା। ତ 2 ନମ୍ବର ଏଠି କ'ଣ କହୁଛି ନା ଭାଗଫଳ ନିର୍ଣ୍ଣୟ କର। ଆଚ୍ଛା, ଏଇଖିଣା ଭାଗଫଳ ନିର୍ଣ୍ଣୟ କରିବା କେତେର ନା a square minus 11 x plus 28 ରେ କେତେ ହରିବା ନା ଏକ୍ସ ମାଇନସ୍ 4। ତାହେଲେ ଆମର ଏଠି କ'ଣ ଦରକାର? ଏ ସ୍କୋୟାର ଦରକାର। ଆଚ୍ଛା, ଏକ୍ସରେ କେତେ ଗୁଣିଲେ ଏ ସ୍କୋୟାର ହେବ ନା ଏକ୍ସରେ ଏକ୍ସ ଗୁଣି ଦେଲେ କେତେ ହେଇଯିବ ନା ଏ ସ୍କୋୟାର ହେବ। ତା ମାନେ ମୁଁ ଏଠି କେତେ ପକେଇବି ନା ଏକ୍ସ ପକେଇବି। ଏକ୍ସରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ଏ ସ୍କୋୟାର ମାଇନସ୍ ଏକ୍ସରେ ଫୋର୍ ଗୁଣିଲେ କେତେ ହେଇଯିବ ନା ଫୋର୍ ଏକ୍ସ। ବୁଝିହେଲା? ତାପରେ ସାଇନ୍ ଚେଞ୍ଜ ହେବ। ଫେଡ଼ା ହେଲା ବେଳେ କ'ଣ ସାଇନ୍ ଚେଞ୍ଜ ହେବ? ଇଏ ପ୍ଲସ୍ ଏ ସ୍କୋୟାର ଅଛି ତ ମାଇନସ୍ ହେଇଯିବ, ଇଏ ମାଇନସ୍ ଫୋର୍ ଏକ୍ସ ଅଛି ତ ପ୍ଲସ୍ ହେଇଯିବ। ଇଏ plus a square minus a square କ'ଣ ହେଲା? କଟିଗଲା। ଆଚ୍ଛା, ଇଏ ହେଉଛି କେତେ ନା ମାଇନସ୍ 11 x plus 4 x। ଆଚ୍ଛା, ଏଠି କହୁଛି କ'ଣ ଫୋର୍ ଏକ୍ସରୁ 11 ଏକ୍ସ ଯିବ। ଆଚ୍ଛା, କାହିଁକି ଫୋର୍ ଏକ୍ସରୁ 11 ଏକ୍ସ ଯିବ ନା ଆମେ ଜାଣିଛେ ପ୍ରଥମରୁ କ'ଣ ପ୍ଲସ୍ରୁ ମାଇନସ୍ ହିଁ ଯାଏ, ଫେଡ଼ା ହୁଏ। ପ୍ଲସ୍ ସଂଖ୍ୟା ଏଠି କେତେ? ଫୋର୍ ଏକ୍ସ ଅଛି, ମାଇନସ୍ ସଂଖ୍ୟା 11 ଏକ୍ସ ଅଛି, ସେଥିପାଇଁ ଫୋର୍ ଏକ୍ସରୁ 11 ଏକ୍ସ ଫେଡ଼ା ହେବ। ତାମାନେ ଫୋର୍ ଏକ୍ସରୁ 11 ଏକ୍ସ ଗଲେ କେତେ ହେବ ନା ସେଭେନ୍ ଏକ୍ସ। କେତେ? ସେଭେନ୍ ଏକ୍ସ। କେଉଁ ସେଭେନ୍ ଏକ୍ସ ନା ମାଇନସ୍ ସେଭେନ୍ ଏକ୍ସ। ଯେହେତୁ ଏଠି କ'ଣ ସାନରୁ ବଡ଼ ଫେଡ଼ା ହେଉଛି, ସେଥିପାଇଁ କ'ଣ ହେଲା? ମାଇନସ୍ ହେଲା। ତାମାନେ ସାତରୁ, ସରି, 4ରୁ 11 ଗଲେ କେତେ ହେଇଯିବ ନା 7 ଏକ୍ସ ପ୍ଲସ୍ 28। ଏ 28ଟା କ'ଣ ଏଠି ଓହ୍ଲେଇ ଆସିବ, ତ ପ୍ଲସ୍ 28। ଆଚ୍ଛା, ଏଠି ଆମର ଦରକାର କ'ଣ ନା ମାଇନସ୍ ସେଭେନ୍ ଏକ୍ସ। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ମାଇନସ୍ ସେଭେନ୍ ଏକ୍ସକୁ ଯିବି? ଆଚ୍ଛା, ଫାର୍ଷ୍ଟ ପଏଣ୍ଟ କ'ଣ? ମୋର ମାଇନସ୍ ଦରକାର, ମୋର ମାଇନସ୍ ଦରକାର। ତାମାନେ ଏଠି ପ୍ଲସ୍ରେ ଅଛି ଏକ୍ସ, ମୁଁ ପ୍ଲସ୍ରେ କ'ଣଟା ଗୁଣିବି ମାଇନସ୍କୁ ଆସିବି ନା ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍କୁ ଆସିବି। ତାମାନେ ପ୍ରଥମେ ମାଇନସ୍ ପକାଇଦେବି।
ପ୍ଲସ୍ରେ କ'ଣ ଗୁଣିବି? ମାଇନସ୍ ଗୁଣିବି। ଆଚ୍ଛା, ମାଇନସ୍ କ'ଣଟା ଗୁଣିବି? ଏଠି ଏକ୍ସ, ମୋର 7x ଦରକାର, ଏଠି ଖାଲି ଏକ୍ସ ଅଛି। ତାମାନେ ମୁଁ ଏକ୍ସରେ କେତେ ଗୁଣିବି 7xକୁ ପାଇବି? ନା ଏକ୍ସରେ ମୁଁ 7 ଯଦି ଗୁଣି ଦେଉଛି, ତାହେଲେ 7x ପାଇଯିବି। ତାମାନେ ମୁଁ ଏଠି କେତେ ଗୁଣିବି ନା 7 ଗୁଣିବି। ତାହେଲେ 7 ଗୁଣିଲେ କେତେ ହେଇଗଲା ନା ମାଇନସ୍ 7x। ଇଏ ମାଇନସ୍, ଇଏ ମାଇନସ୍, ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ? ପ୍ଲସ୍। 7ରେ 4 ଗୁଣା ହେଇଗଲେ କେତେ ହେଇଯିବ ନା 28। ତ ଇଏ ହେଇଗଲା। ତ ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଗଲା। ତ minus 7x plus 7x କଟିଗଲା, ପ୍ଲସ୍ 28 ମାଇନସ୍ 28 କଟିଗଲା, ରହିଲା କେତେ ନା 0। ବୁଝିହେଲା? ଠିକ୍ ସେମିତି ତାପରେ ମଧ୍ୟ ହେବ। ଏଇଟା 2 ନମ୍ବର I ଗଲା, 2 number double I. Double I କେତେ କହୁଛି ନା a square minus 11x plus 28ରେ କେତେ ହରିବା ନା ଏକ୍ସ ମାଇନସ୍ 7। ଆଚ୍ଛା, ହରିବା a square minus 11x plus 28ରେ କେତେ ହରିବା ନା x minus 4 7, x minus 7। ଆଚ୍ଛା, ଆମର ଏଠି କ'ଣ ଦରକାର ନା ଏ ସ୍କୋୟାର ଦରକାର। ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏ ସ୍କୋୟାରକୁ ପାଇବି? ନା ଏକ୍ସରେ ଏକ୍ସ ଗୁଣିଲେ ଏ ସ୍କୋୟାରକୁ ଆସିବି। ତାମାନେ ପ୍ରଥମେ କ'ଣ ପକେଇବି? ଏକ୍ସ ପକେଇବି। ଏକ୍ସରେ ଏକ୍ସ ଗୁଣା ହେଲା ଏ ସ୍କୋୟାର, ଏଠି କ'ଣ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରେ 7 ଗୁଣା ହେଇଗଲେ କେତେ ହେଇଯିବ ନା 7x। Sign change କରିବା। ଏଠି କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା। Plus square minus square କଟିଗଲା। ଏଠି ରହିଲା କ'ଣ ନା 7 ଏକ୍ସରୁ 11 ଏକ୍ସ ଯିବ। 7 ଏକ୍ସରୁ 11 ଏକ୍ସ ଗଲେ କେତେ ହେଇଯିବ ନା minus 4x, minus 4x। ତାପରେ ଏ 28ଟା ଏଇଠି ଓହ୍ଲେଇ ପଡ଼ିବ, ତ ପ୍ଲସ୍ 28 କ'ଣ ହେଲା? ଓହ୍ଲେଇ ପଡ଼ିଲା। ଆଚ୍ଛା, ତାପରେ କ'ଣ କହୁଛି ନା ମୋର ମାଇନସ୍ 4 ଏକ୍ସ ଦରକାର। ଆଚ୍ଛା, ଏଠି ପ୍ଲସ୍ ଏକ୍ସ ଅଛି, ତାମାନେ ମାଇନସ୍କୁ ଆସିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ପ୍ଲସ୍ରେ ମାଇନସ୍କୁ ଗୁଣିବାକୁ ପଡ଼ିବ। ତାମାନେ ମୋତେ ଏଇଠି ମାଇନସ୍ ଗୁଣିବାକୁ ପଡ଼ିବ। ତ ମାଇନସ୍ ଗୁଣା ହେଇଗଲା। ତାପରେ ଏକ୍ସରେ କେତେ ଗୁଣିବି ଯାହାଫଳରେ କି 4 ଏକ୍ସକୁ ପାଇବି? ଏକ୍ସରେ ମୁଁ କେତେ ଗୁଣିବି ଯାହାଫଳରେ କି 4 ଏକ୍ସ ପାଇବି? ନା ଏକ୍ସରେ ମୁଁ 4 ଗୁଣିଲେ ମୁଁ 4 ଏକ୍ସକୁ ପାଇବି। ତାମାନେ ଏଠି ମୁଁ କେତେ ଗୁଣିବି ନା 4 ଗୁଣିବି। ତ 4 ଗୁଣିଲେ ହେଇଗଲା କ'ଣ ନା ମାଇନସ୍ 4 ଏକ୍ସ। ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 4ରେ 7କୁ ଗୁଣିଲେ କେତେ ହେଇଯିବ ନା 28। ତ ଇଏ କ'ଣ ମାଇନସ୍ ଅଛି, ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଅଛି, ମାଇନସ୍ ହେଇଗଲା। Minus 4x plus 4x କଟିଗଲା, ପ୍ଲସ୍ 28 ମାଇନସ୍ 28 କଟିଗଲା, ଆଉ ରହିଲା କେତେ ନା 0। ବୁଝିହେଲା? ତାହେଲେ ଏଠି ଆମର ଭାଗଫଳ ବାହାରିଲା କ'ଣ? ଭାଗ ଫଳ ସମାନ କେତେ ନା ଏକ୍ସ ମାଇନସ୍ 7। ଏଠି ଭାଗଫଳ ବାହାରିଲା କ'ଣ? ଭାଗଫଳ ସମାନ ଏକ୍ସ ମାଇନସ୍ 4। ବୁଝିହେଲା? ଆଚ୍ଛା, ତାପରେ ସେମିତି ତ୍ରିପଲ IT କରିବା। ତ୍ରିପଲ I ଏଠି କ'ଣ କହୁଛି? ତ୍ରିପଲ I କ'ଣ କହିଲା ନା a square plus 8x plus 15 ହରଣ ଏକ୍ସ ପ୍ଲସ୍ 3। ଆଚ୍ଛା, a square plus 8x plus 15ରେ କେତେ ହରିବା ନା ଏକ୍ସ ପ୍ଲସ୍ 3କୁ ହରିବା। ଆଚ୍ଛା, ଏକ୍ସରେ କେତେ ଗୁଣିବା ଯାହାଫଳରେ କି ଏ ସ୍କୋୟାରକୁ ପାଇବା? ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏ ସ୍କୋୟାରକୁ ପାଇବି ନା ଏକ୍ସ ଗୁଣିବି। ତାମାନେ ଏଠି କେତେ ପକେଇବି ନା ଏକ୍ସ। ଏକ୍ସରେ ଏକ୍ସ ଗୁଣା ହେଇଗଲେ କେତେ ହେଇଯିବ ନା ଏ ସ୍କୋୟାର ପ୍ଲସ୍, ପ୍ଲସ୍ ଅଛି ତ ପ୍ଲସ୍, ଏକ୍ସରେ 3କୁ ଗୁଣିଲେ କେତେ ହେଇଯିବ ନା 3 ଏକ୍ସ। କ'ଣ ହେଇଗଲା? 3 ଏକ୍ସ। ତ ଇଏ ସ୍କୋୟାର ପ୍ଲସ୍ରେ ଅଛି ତ ମାଇନସ୍ ହେଇଗଲା, ଇଏ ପ୍ଲସ୍ରେ ଅଛି ମାଇନସ୍ ହେଇଗଲା। ଇଏ ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା। ଏଠି କ'ଣ ରହିଲା ନା plus 8x minus 3x। 8 ଏକ୍ସରୁ 3 ଏକ୍ସ ଯିବ, କାହିଁକି ନା ଆମର ପ୍ଲସ୍ରୁ ମାଇନସ୍ ଫେଡ଼ା ହୁଏ। ତ ପ୍ଲସ୍ ହେଉଛି ଏଠି କିଏ? 8 ଏକ୍ସ। ମାଇନସ୍ରେ ଅଛି କିଏ? 3 ଏକ୍ସ। ତାମାନେ 8 ଏକ୍ସରୁ 3 ଏକ୍ସ ଯିବ। 8 ଏକ୍ସରୁ 3 ଏକ୍ସ ଗଲେ କେତେ ହେଇଯିବ ନା 5 ଏକ୍ସ। ଇଏ ପ୍ଲସ୍ 15ଟା କ'ଣ ଓହ୍ଲେଇ ପଡ଼ିବ। ଆଚ୍ଛା, ଆମର 5 ଏକ୍ସ ଦରକାର। ତାମାନେ ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି 5 ଏକ୍ସକୁ ପାଇବି? ତାମାନେ ଏକ୍ସରେ ମୁଁ କେତେ ଗୁଣିବି ନା 5କୁ ପାଇବି। କେଉଁ 5 ନା ଏଠି ମୋର ପ୍ଲସ୍ ଦରକାର। କ'ଣ ପ୍ଲସ୍ ଦରକାର? ଏଠି ବି ପ୍ଲସ୍ ଅଛି। ତାମାନେ ମୁଁ ପ୍ଲସ୍ରେ କ'ଣ ଗୁଣିବି ପ୍ଲସ୍କୁ ପାଇବି? ପ୍ଲସ୍ରେ ପ୍ଲସ୍କୁ ଗୁଣିଲେ ମୁଁ ପ୍ଲସ୍କୁ ପାଇବି। ତାମାନେ ଏକ୍ସରେ କେତେ ଗୁଣିବି ନା ଏକ୍ସରେ 5 ଗୁଣିଲେ 5 ଏକ୍ସ ହେଇଯିବ। ତ ଏଠି 5 ଏକ୍ସ ହେଇଗଲା, ପ୍ଲସ୍ ଇଏ ପ୍ଲସ୍ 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 ହେଇଗଲା। ତ 5ରେ 3 ଗୁଣିଲେ କେତେ ହେଇଯିବ ନା 5 ତିରି 15। ଆଚ୍ଛା, ଇଏ ପ୍ଲସ୍ରେ ଅଛି ମାଇନସ୍ ହେଇଗଲା, ଇଏ ପ୍ଲସ୍ରେ ଅଛି ମାଇନସ୍ ହେଇଗଲା। ଇଏ ପ୍ଲସ୍ 5 ଏକ୍ସ ମାଇନସ୍ 5 ଏକ୍ସ କଟିଗଲା, ପ୍ଲସ୍ 15 ମାଇନସ୍ 15 କଟିଗଲା, ରହିଲା କେତେ ନା 0। ତାମାନେ ଏଠି ଆମର ଭାଗଶେଷ ବାହାରିଲା କେତେ? 0। ଭାଗଫଳ କେତେ? ଭାଗଫଳ ହେଲା ଏକ୍ସ ପ୍ଲସ୍ 5। ବୁଝିହେଲା? ସେମିତି IV କରିବା।
I V ଏଠି କେତେ କହୁଛି ନା ଏ ସ୍କୋୟାର ମାଇନସ୍ ୱାନ୍ ହରଣ ଏକ୍ସ ପ୍ଲସ୍ ୱାନ୍। ଆମେ କେଉଁଥିରେ ହରିବା, କାହାକୁ ହରିବା ନା ଏ ସ୍କୋୟାର ମାଇନସ୍ ୱାନ୍ରେ ଆମେ କେତେ ହରିବା ନା ଏକ୍ସ ପ୍ଲସ୍ ୱାନ୍କୁ ହରିବା। ଆଚ୍ଛା, ଫାଷ୍ଟ ଆମେ କ'ଣ ଦେଖିବା ନା ଏ ସ୍କୋୟାର ଆମର ଦରକାର। ମୁଁ ଏକ୍ସରେ କେତେ ଗୁଣିବି ଏ ସ୍କୋୟାରକୁ ପାଇବି ନା ଏକ୍ସରେ ଏକ୍ସ ଗୁଣିଲେ ଏ ସ୍କୋୟାର ହେଇଯିବ। ତାହେଲେ ଏକ୍ସରେ ଏକ୍ସ ଗୁଣିଲେ କେତେ ହେଲା ନା ଏ ସ୍କୋୟାର ପ୍ଲସ୍ ଏକ୍ସରେ ୱାନ୍ ଗୁଣିଲେ କେତେ ହେଲା ନା ଏକ୍ସ ହେଇଗଲା। ଆଚ୍ଛା, ଏଠି ଇଏ ପ୍ଲସ୍ ଜାଗାରେ କ'ଣ ପଡ଼ିବ? ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା, ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତ ଏ square plus a square minus a square କଟିଗଲା। ଏଠି ରହିଲା କ'ଣ? ଏକ୍ସ। ଉପରେ ତ ଏକ୍ସ ଜାତୀୟ ସଂଖ୍ୟା ନାହିଁ, ତା ମାନେ ଏଠି ଓହ୍ଲେଇ ଆସିବ କ'ଣ? ମାଇନସ୍ ଏକ୍ସ। ଇଏ ହେଲା କ'ଣ ନା ମାଇନସ୍ ୱାନ୍ ଓହ୍ଲେଇ ଆସିଲା। ତା ମାନେ ମୁଁ ଏଠି ଏକ୍ସରେ କ'ଣଟା ଗୁଣିବି ଯାହାଫଳରେ କି ମାଇନସ୍ ଏକ୍ସକୁ ପାଇବି? ଆଚ୍ଛା, ମୁଁ ଏଠି ପ୍ଲସ୍ରେ କ'ଣଟା ଗୁଣିବି ଯାହାଫଳରେ କି ମାଇନସ୍କୁ ପାଇବି ନା ପ୍ଲସ୍ରେ ମାଇନସ୍କୁ ଗୁଣିଲେ କ'ଣ ମାଇନସ୍ ପାଇବି। ତାମାନେ ଏକ୍ସରେ କେତେ ଗୁଣିବି ଏକ୍ସକୁ ପାଇବି ନା ଏକ୍ସରେ ୱାନ୍ରେ ଗୁଣିଲେ କେତେ ହେଇଯିବ ନା ମାଇନସ୍ ଏକ୍ସ ପାଇଯିବି। ତାମାନେ ଏଠି ମୁଁ କେତେ ଗୁଣିବି? ଏଠି କେତେ ଗୁଣିବି? ୱାନ୍ ଗୁଣିବି। ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍ରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ମାଇନସ୍ ଏକ୍ସ। ଇଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ୱାନ୍ରେ ୱାନ୍ ଗୁଣିଲେ କେତେ ନା ୱାନ୍। ତ ଇଏ କ'ଣ ହେଇଗଲା? ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଭାଗଶେଷ ରହିଲା କେତେ ନା ଜିରୋ। ତା ମାନେ ଏଠି ଆମେ ଭାଗଫଳ କେତେ ପାଇଲେ ନା ଏକ୍ସ ମାଇନସ୍ ୱାନ୍। ତ ଭାଗଫଳ ସମାନ ଏକ୍ସ ମାଇନସ୍ ୱାନ୍। ବୁଝିହେଲା? ଠିକ୍ ସେମିତି I V ପରେ ଭି ସେମିତି କରିବା। ଭି କେତେ କହିଛି ନା ଏସ୍ କ୍ୟୁବ୍ ପ୍ଲସ୍ ୱାନ୍ ରେ ହରା ହେବ କେତେ? X plus one. ଆଚ୍ଛା, କ'ଣ କରିବା ନା ଏସ୍ କ୍ୟୁବ୍ ପ୍ଲସ୍ ୱାନ୍ରେ କେତେ ହରିବା ନା ଏକ୍ସ ପ୍ଲସ୍ ୱାନ୍କୁ ହରିବା। ଆଚ୍ଛା, ଆକୁ କେମିତି ହରିବା? ଆଚ୍ଛା, ଆମର କ'ଣ ଦରକାର ନା ଏସ୍ କ୍ୟୁବ୍ ଦରକାର। ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏସ୍ କ୍ୟୁକୁ ପାଇବି ନା ଏକ୍ସରେ ମୁଁ ଏ ସ୍କୋୟାରକୁ ଗୁଣିଲେ ମୁଁ ଏସ୍ କ୍ୟୁକୁ ପାଇବି। ତାମାନେ ଏ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଇଯିବ ନା ଏସ୍ କ୍ୟୁ ପ୍ଲସ୍ ଏ ସ୍କୋୟାରରେ ୱାନ୍କୁ ଗୁଣିଲେ କେତେ ହେଇଯିବ ନା ଏ ସ୍କୋୟାର। ତ ଇଏ କ'ଣ କେତେ ହେଇଗଲା ନା ଏଠି କ'ଣ ହେଇଯିବ? ଇଏ ପ୍ଲସ୍ ଅଛି, ମାଇନସ୍ ହେଇଗଲା, ଇଏ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଇଏ plus s cube minus s cube କଟିଗଲା। ଆଉ ରହିଲା କ'ଣ ନା ଏ ସ୍କୋୟାର ଉପରେ ଅଛି କ'ଣ? ୱାନ୍। ତାମାନେ ଏ ସ୍କୋୟାର ୱାନ୍ ଓହ୍ଲେଇ ଆସିବ, କ'ଣ ହେଇଯିବ ନା minus a square plus one. ଆଚ୍ଛା, ଆମର ଏବେ କ'ଣ ଦରକାର? ମାଇନସ୍ ଦରକାର। ଆଚ୍ଛା, ଏଠି ପ୍ଲସ୍ ଅଛି, ପ୍ଲସ୍ରେ ମୁଁ କେତେ ଗୁଣିବି ଯାହାଫଳରେ ମାଇନସ୍କୁ ପାଇବି ନା ପ୍ଲସ୍ରେ ମାଇନସ୍କୁ ଗୁଣିଲେ କ'ଣ ମୁଁ ମାଇନସ୍କୁ ପାଇବି। ଆଚ୍ଛା, ଏକ୍ସରେ କେତେ ଗୁଣିବି ଯାହାଫଳରେ ଏ ସ୍କୋୟାରକୁ ପାଇବି ନା ଏକ୍ସରେ ଏକ୍ସକୁ ଗୁଣିଲେ ଏ ସ୍କୋୟାର ହେଇଯିବ। ତାମାନେ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରେ ଏକ୍ସ ଗୁଣା ହେଲେ କେତେ ହେଇଯିବ ନା ଏ ସ୍କୋୟାର। ମାଇନସ୍ ପ୍ଲସ୍ କେତେ ନା ମାଇନସ୍, ଏକ୍ସରେ ୱାନ୍ ଗୁଣା ହେଲେ କେତେ ହେଇଯିବ ନା ଏକ୍ସ। ତ ହେଇଗଲା। ତ ଇଏ ମାଇନସ୍ ଅଛି, ପ୍ଲସ୍ ହେଇଗଲା, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଇଏ minus a square plus a square କଟିଗଲା। ଏଠି ରହିଲା କେତେ ନା x plus one, x plus one. ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ ଏକ୍ସ ପାଇବି ନା ଏକ୍ସରେ ଏକ ଗୁଣିଦେଲେ କେତେ ହେଇଯିବ ନା ସେ ଏକ୍ସ ହିଁ ହେଇଯିବ। ତାମାନେ ପ୍ଲସ୍ ୱାନ୍ ମୁଁ ଗୁଣିଦେବି। ତ ଗୁଣିଦେଲେ କେତେ ହେଇଯିବ? ଏକ୍ସରେ ଏକ ଗୁଣିଲେ କେତେ? ସେଇ ଏକ୍ସ। ପ୍ଲସ୍ ଏକରେ ଏକ ଗୁଣିଲେ କେତେ ନା ସେଇ ଏକ। ତ କ'ଣ ଫେଡ଼ିଦେବା ଏଥରକ। ଇଏ ପ୍ଲସ୍ରେ ଅଛି, ମାଇନସ୍ ହେଇଯିବ, ଇଏ ପ୍ଲସ୍ରେ ଅଛି, ମାଇନସ୍ରେ ହେଇଯିବ। ତ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ଭାଗଶେଷ ହେଇଗଲା କେତେ ନା ଜିରୋ। ବୁଝିହେଲା? ଠିକ୍ ସେମିତି ଭି I ମଧ୍ୟ ହେବ। ଭି I କ'ଣ କହୁଛି ନା ଏସ୍ କ୍ୟୁବ୍ ମାଇନସ୍ ୱାନ୍ରେ ହରା ହେଉଛି କେତେ? X minus one. ତାହେଲେ କ'ଣ କରିବା ନା ଏସ୍ କ୍ୟୁବ୍ ମାଇନସ୍ ୱାନ୍ରେ ହରିବା କେତେ ନା ଏକ୍ସ ମାଇନସ୍ ୱାନ୍। ଆଚ୍ଛା, ଏକ୍ସ କ୍ୟୁବ୍ ଆମର ଦରକାର। ଏକ୍ସରେ କେତେ ଗୁଣିବି ଯାହାଫଳରେ ଏସ୍ କ୍ୟୁକୁ ଆସିବି ନା ଏକ୍ସରେ ଏ ସ୍କୋୟାର ଗୁଣିଲେ ଏସ୍ କ୍ୟୁବ୍ ହେଇଯିବ। ତ ମାନେ ଏସ୍ କ୍ୟୁବ୍ ହେଇଗଲା, ଏ ସ୍କୋୟାରରେ ଏକ୍ସ ଗୁଣିଦେଲେ ଏସ୍ କ୍ୟୁବ୍ ହେଇଗଲା। ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏ ସ୍କୋୟାରରେ ଏକ ଗୁଣିଲେ କେତେ ହେଇଯିବ ନା ଏ ସ୍କୋୟାର। ବୁଝିହେଲା? ଏବେ ଫେରିବା ତ ସାଇନ୍ ଚେଞ୍ଜ ହେଇଯିବ। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ଇଏ ପ୍ଲସ୍ ହେଇଗଲା। Plus s cube minus s cube କଟିଗଲା। ଇଏ ହେଲା କେତେ ନା ପ୍ଲସ୍ ଏ ସ୍କୋୟାର। ତ ଏ ସ୍କୋୟାର, ଇଏ ମାଇନସ୍ ୱାନ୍ଟା ଓହ୍ଲେଇ ଆସିବ, ତ ମାଇନସ୍ ୱାନ୍। ଆଚ୍ଛା, ତାହେଲେ ଏକ୍ସରେ ମୁଁ କେତେ ଗୁଣିବି ଯାହାଫଳରେ କି ଏ ସ୍କୋୟାରକୁ ପାଇବି ନା ଏକ୍ସରେ ଏକ୍ସକୁ ଗୁଣି ଦେଲେ କ'ଣ ଏ ସ୍କୋୟାର ପାଇବି। ତ ଏ ସ୍କୋୟାର, ଇଏ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରେ ଏକ ଗୁଣି ଦେଲେ କେତେ ହେଇଯିବ ନା ସେଇ ଏକ୍ସ। ତ ଫେରିବା ଏବେ। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। Plus a square minus a square କଟିଗଲା। ଇଏ ରହିଲା କେତେ ନା ଏକ୍ସ ମାଇନସ୍ ୱାନ୍। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏକ୍ସକୁ ପାଇବି? ପ୍ଲସ୍ ୱାନ୍ ଗୁଣିଦେଲେ। ତାମାନେ ପ୍ଲସ୍ ୱାନ୍, ୱାନ୍ ଗୁଣିଦେଲେ କେତେ ହେଲା ନା ଏକ୍ସରେ ୱାନ୍ ଗୁଣିଲେ ସେଇ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ୱାନ୍ରେ ୱାନ୍ ଗୁଣିଲେ ସେଇ ୱାନ୍। ତ ଏବେ ଫେଡ଼ିଦେବା। କ'ଣ? ଇଏ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଇଏ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ତ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଆଉ ରହିଲା କେତେ ନା ଜିରୋ। ଭାଗଶେଷ ହେଇଗଲା କେତେ? ଜିରୋ। ତାମାନେ ଭାଗଫଳ ଆମେ ଏଠି କେତେ ପାଇଲେ? ଭାଗଫଳ is equal to a square plus x plus 1। ବୁଝିହେଲା? ଆଚ୍ଛା, ତାପରେ ସେମିତି ଭି I ପରେ କ'ଣ? V double I. V double I, V double I କ'ଣ କହୁଛି ନା two x cube minus a square plus x plus ୱାନ୍ରେ କେତେ ହରିବା ନା ଟୁ ଏକ୍ସ ପ୍ଲସ୍ ୱାନ୍। ଆଚ୍ଛା, ହରିବା ଚାଲ। ତ two x cube minus a square plus x plus ୱାନ୍ରେ କେତେ ହରିବା ନା ଟୁ ଏକ୍ସ ପ୍ଲସ୍ ୱାନ୍। ଆଚ୍ଛା, ଆମର ଦରକାର କେତେ ନା ଟୁ ଏକ୍ସ କ୍ୟୁ ଦରକାର। ଆଚ୍ଛା, ମୁଁ ଟୁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଟୁ ଏକ୍ସ କ୍ୟୁ ପାଇବି? ଆଚ୍ଛା, ଏଠି ଟୁ ଅଛି, ଏଠି ବି ଟୁ ଅଛି। ଟୁର କିଛି ଆଉ ସଂଖ୍ୟା କିଛି ଗଣିବାର ନାହିଁ। ତାପରେ କ'ଣ ନା ଏଠି ଏକ୍ସ ଅଛି, ଏଠି ଏକ୍ସ କ୍ୟୁ ଅଛି। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଏକ୍ସ କ୍ୟୁକୁ ପାଇବି ନା ଏକ୍ସରେ ଏ ସ୍କୋୟାରକୁ ଗୁଣିଲେ କେତେ ହେବ ନା ଏସ୍ କ୍ୟୁ ହେଇଯିବ। ତାମାନେ ଏଠି ମୁଁ କେତେ ଗୁଣିବି ନା ଏ ସ୍କୋୟାର ଗୁଣିବି। ତ ଏ ସ୍କୋୟାର ପକେଇଲେ କେତେ ହେଇଗଲା ନା ଟୁ ଏସ୍ କ୍ୟୁ ପ୍ଲସ୍, ଇଏ ପ୍ଲସ୍ରେ ଅଛି, ସେ ବି ପ୍ଲସ୍ରେ, ପ୍ଲସ୍ ପ୍ଲସ୍ ପ୍ଲସ୍, ଏ ସ୍କୋୟାରରେ ଏକ ଗୁଣିଲେ କେତେ ହେଇଯିବ ନା ଏ ସ୍କୋୟାର ହେଲା। ଏବେ ଫେଡ଼ିଦେବା। ଇଏ ପ୍ଲସ୍ରେ ଅଛି, ମାଇନସ୍ ହେଇଗଲା। ଇଏ ପ୍ଲସ୍ରେ ଅଛି, ମାଇନସ୍ ହେଇଗଲା। ତ ଇଏ plus x cube minus x cube କଟିଗଲା। ଏଠି କ'ଣ ଅଛି? ମାଇନସ୍ ଏ ସ୍କୋୟାର। ଇଏ ବି ଅଛି କ'ଣ? ମାଇନସ୍ ଏ ସ୍କୋୟାର। ତ ମୁଁ କ'ଣ କହିଥିଲି? ଏକା ସାଇନ୍ ଥିଲେ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ଏଠି ଏକା ସାଇନ୍ ଅଛି, ସେଇ ସାଇନ୍ ରହିଲା, ସଂଖ୍ୟା ମିଶିବ। ଏ ସ୍କୋୟାର ଏ ସ୍କୋୟାର ମିଶିଲେ କେତେ ହେଇଯିବ ନା two a square, two a square plus x। ତାପରେ ଓହ୍ଲେଇଲା କି ପ୍ଲସ୍ ଏକ୍ସ। ଆଚ୍ଛା, ପ୍ଲସ୍ ୱାନ୍କୁ ବି ଓହ୍ଲେଇ ଦେଲେ ବି ଚଳିବ। ଆଚ୍ଛା, ଏଠି କ'ଣ ଅଛି ଆମର? ମାଇନସ୍ ଟୁ ଏ ସ୍କୋୟାର ଦରକାର। ପ୍ରଥମେ କ'ଣ ମାଇନସ୍ ଦରକାର। ଆଚ୍ଛା, ଏଠି କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ରେ ମୁଁ କ'ଣ ଗୁଣିବି ଯାହାଫଳରେ କି ମାଇନସ୍କୁ ପାଇବି ନା ପ୍ଲସ୍ରେ ମୁଁ ମାଇନସ୍କୁ ଯଦି ଗୁଣିବି, ତାହେଲେ ମାଇନସ୍ ପାଇବି। ହେଇଗଲା। ତାପରେ ଟୁ ଏକ୍ସରେ କେତେ ଗୁଣିବି ଟୁ ଏ ସ୍କୋୟାର? ଆଚ୍ଛା, ଟୁ ଟୁ ଅଛି, ଏକ୍ସରୁ ଏ ସ୍କୋୟାର ବଢ଼ୁଛି, ଏକ୍ସରୁ ଏ ସ୍କୋୟାର ବଢ଼ୁଛି। ଆଚ୍ଛା, ଏକ୍ସରେ କେତେ ଗୁଣିବି ଯାହାଫଳରେ କି ଏ ସ୍କୋୟାର ପାଇବି ନା ଏକ୍ସରେ ମୁଁ କେତେ ଗୁଣିବି? ଏକ୍ସ ଗୁଣିଦେଲେ ଏ ସ୍କୋୟାରକୁ ପାଇଯିବି। ତାମାନେ ଏକ୍ସ ଗୁଣିଦେଲେ ହେଇଗଲା କେତେ ନା ମାଇନସ୍ ଟୁ ଏ ସ୍କୋୟାର। ଇଏ ମାଇନସ୍, ସେ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସରେ ୱାନ୍କୁ ଗୁଣିଲେ କେତେ ହେଲା ନା ଏକ୍ସ। ସାଇନ୍ ଚେଞ୍ଜ କରିଦେବା। ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। Minus two a square plus two a square କ'ଣ ହେଲା? କଟିଗଲା। ଆଉ ରହିଲା କ'ଣ ନା ଏଠି ପ୍ଲସ୍ ଏକ୍ସ, ଏଠି ବି ପ୍ଲସ୍ ଏକ୍ସ। ମୁଁ ଆ ପୂର୍ବରୁ କ'ଣ କହିଥିଲି ନା ଏକା ସାଇନ୍ ଯଦି ପାଖାପାଖି ଥିବେ, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ଏଠି ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ମିଶିଗଲା କେତେ ନା ଏକ୍ସରେ ଏକ୍ସ ମିଶିଲେ ଟୁ ଏକ୍ସ ପ୍ଲସ୍ ୱାନ୍। ବୁଝିହେଲା? ଆଚ୍ଛା, ଟୁ ଏକ୍ସ ମୋର ଦରକାର। ମୁଁ ଟୁ ଏକ୍ସରେ କେତେ ଗୁଣିବି ଟୁ ଏକ୍ସକୁ ପାଇବି? ଟୁ ଏକ୍ସରେ ୱାନ୍କୁ ଗୁଣିଦେଲେ ମୁଁ ଟୁ ଏକ୍ସକୁ ପାଇବି। ତ ପ୍ଲସ୍ ୱାନ୍, ତ ୱାନ୍ରେ ଗୁଣିଲେ କେତେ ହେଲା ନା ଟୁ ଏକ୍ସ ପ୍ଲସ୍ ୱାନ୍ରେ ୱାନ୍ ଇଣ୍ଟୁ କଲେ କେତେ? ୱାନ୍। ତ ଏବେ ଫେଡ଼ିଦେବା। ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତ plus two x minus two x କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା। ଭାଗଶେଷ ହେଇଗଲା କେତେ ନା ଜିରୋ। ତାମାନେ ଏଠି ଆମେ ଭାଗଫଳ ପାଇଲେ କେତେ? ଭାଗଫଳ କେତେ ପାଇଲେ ନା a square minus x plus one minus, sorry, a square minus x plus one। ବୁଝିହେଲା? ସେମିତି ଭି ଡବଲ୍ I ପରେ କେତେ ନା V triple I। V triple I ଏଠି କ'ଣ କହିଲା ନା x cube minus four a square plus x plus ସିକ୍ସରେ କେତେ ହରିବା ନା ମାଇନସ୍ ଏକ୍ସ ମାଇନସ୍ ୱାନ୍। ତାମାନେ ଏଠି ଲେଖିବା କ'ଣ ନା x cube minus four a square plus x plus ସିକ୍ସରେ କେତେ ହରିବା ନା ମାଇନସ୍ ଏକ୍ସ ମାଇନସ୍ ୱାନ୍। ବୁଝିହେଲା? ତ ଆମର ଏଠି କ'ଣ ଦରକାର ନା ଏସ୍ କ୍ୟୁ ଦରକାର। ଆଚ୍ଛା, ମୁଁ ଏକ୍ସରେ କେତେ ଗୁଣିବି ଏସ୍ କ୍ୟୁକୁ ଆସିବି ନା ଏକ୍ସରେ ଏ ସ୍କୋୟାରକୁ ଗୁଣିଲେ ଏସ୍ କ୍ୟୁ ହେଇଯିବ। ଆଚ୍ଛା, ଏଠି ମାଇନସ୍ ଅଛି, ମୋର ପ୍ଲସ୍ ଦରକାର। ମାଇନସ୍ରେ ମୁଁ କ'ଣ ଗୁଣିବି ପ୍ଲସ୍କୁ ଆସିବି? ମାଇନସ୍ରେ ମାଇନସ୍କୁ ମାଇନସ୍ ପ୍ଲସ୍କୁ ଆସିଯିବି। ତାପରେ ଏକ୍ସରେ କେତେ ଗୁଣିବି ନା ଏକ୍ସରେ ଏ ସ୍କୋୟାର ଗୁଣିଲେ ଏ ସ୍କୋୟାର ଏସ୍ କ୍ୟୁ ହେଇଯିବ। ତାମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏ ସ୍କୋୟାରରେ ଏକ୍ସ ଗୁଣିଲେ ଏସ୍ କ୍ୟୁ।
Minus minus plus, a square ଏକ ଗୁଣିଲେ କେତେ ହେଲା ନା ଏ ସ୍କୋୟାର ବାଇ ଇଏ ହେଇଗଲା କ'ଣ? ପ୍ଲସ୍ ଏସ୍ କ୍ୟୁ। ଏଠି ପ୍ଲସ୍ରେ ଅଛି, ମାଇନସ୍ ହେଇଗଲା। ଇଏ ପ୍ଲସ୍ରେ ଅଛି, ମାଇନସ୍ରେ ହେଇଗଲା। ଇଏ plus S cube minus S cube କଟିଗଲା। ଆଉ ରହିଲା କ'ଣ ନା minus four a square minus a square। ତ ମୁଁ ଆଉ ଟିକେ ପୂର୍ବରୁ କହିଲି କ'ଣ ନା ଏକା ସାଇନ୍ ଯଦି ପାଖାପାଖି ଥିବେ ତ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ଏଠି ମାଇନସ୍ ଫୋର୍ ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର, ତ କ'ଣ ହେବ? ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ଫୋର୍ ଏ ସ୍କୋୟାର ଏ ସ୍କୋୟାର ମିଶେଇଲେ କେତେ ହେଇଯିବ ନା five a square plus x plus six ଓହ୍ଲେଇ ଆସିଲା। ତାପରେ ଆଚ୍ଛା, ମାଇନସ୍ ଏକ୍ସରେ ମୁଁ କେତେ ଗୁଣିବି ଯାହାଫଳରେ କି ମାଇନସ୍ ଫାଇଭ୍ ଏ ସ୍କୋୟାର ଆସିବ? ମାଇନସ୍ ଦରକାର। ମାଇନସ୍ରେ କ'ଣଟା ଗୁଣିବି ନା ମାଇନସ୍ରେ ପ୍ଲସ୍ଟା ଗୁଣିଲେ ମାଇନସ୍ ଆସିବ। ତ ଏକ୍ସରେ କେତେ ଗୁଣିଲେ ଫୋର୍ ଏ ସ୍କୋୟାର ହେବ ନା ଏକ୍ସରେ ସରି, ଫାଇଭ୍ ଏ ସ୍କୋୟାର ହେବ। ଏକ୍ସରେ କେତେ ଗୁଣିବି ନା ଫାଇଭ୍ ଏକ୍ସ ଯଦି ମୁଁ ଗୁଣୁଛି, ତାହେଲେ ଫାଇଭ୍ ଏ ସ୍କୋୟାର ହେବ। ତ ପ୍ଲସ୍ ମାଇନସ୍ ମାଇନସ୍, ଫାଇଭ୍ ଏକ୍ସରେ ଏକ୍ସ ଗୁଣା ହେଲା five a square, plus minus minus, five x-ray X ଗୁଣା ହେଲା ଫାଇଭ୍ ଏକ୍ସ ପ୍ଲସ୍ ଏଠି କିଛି ନାହିଁ ଆଉ। ତ ଇଏ କ'ଣ ହେଇଯିବ? ଏଠି ମାଇନସ୍ରେ ଥିଲା ତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ ବି ମାଇନସ୍ରେ ଥିଲା, ପ୍ଲସ୍ ହେଇଯିବ। ତ ଇଏ five a square minus five a square plus five a square କଟିଗଲା। ଆଉ ରହିଲା କ'ଣ ନା ଏକା ସାଇନ୍ ଅଛି, ଇଏ plus x plus five x, ଏକା ସାଇନ୍ ଥିଲେ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତାମାନେ ଏକ୍ସରେ ଫାଇଭ୍ ଏକ୍ସ ମିଶିଲେ କେତେ ହେଇଯିବ ନା ସିକ୍ସ ଏକ୍ସ ପ୍ଲସ୍ ସିକ୍ସ। ସିକ୍ସଟା ଏଠି କ'ଣ ହେଲା? ଓହ୍ଲେଇ ଆସିଲା। ଆଚ୍ଛା, ମୁଁ ମୋର ଦରକାର କେତେ ନା ସିକ୍ସ ଏକ୍ସ ଦରକାର। ତାମାନେ ମୁଁ ଏକ୍ସରେ କେତେ ଗୁଣିବି ଯାହାଫଳରେ କି ସିକ୍ସ ଏକ୍ସକୁ ପାଇବି? ଆଚ୍ଛା, ଏଠି ମାଇନସ୍ ଅଛି, ଏଠି ମୋର ପ୍ଲସ୍ ଦରକାର। ମାଇନସ୍ରେ କେତେ ଗୁଣିବି ପ୍ଲସ୍ ହେବ ନା ମାଇନସ୍ରେ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଇଯିବ। ତାମାନେ ସିକ୍ସରେ, ତାମାନେ ଏଠି କ'ଣ କରିବା ନା ଏକ୍ସରେ କେତେ ଗୁଣିବେ ଯାହାଫଳରେ କି ସିକ୍ସ ଏକ୍ସକୁ ପାଇବା ନା ଏକ୍ସରେ ସିକ୍ସ ଗୁଣିଦେବା। ଏକ୍ସରେ ସିକ୍ସ ଗୁଣିଦେବା। ସିକ୍ସ ଗୁଣିଲେ କେତେ ହେଲା ନା ମାଇନସ୍ ସିକ୍ସ, ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଗଲା। ତ six x minus minus plus, six K six। ତ ଇଏ ହେଇଗଲା। ତ ଏ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତ plus six minus plus six x minus six x କଟିଗଲା। ତାପରେ ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ କଟିଗଲା। ତ ଭାଗଶେଷ ହେଇଗଲା କେତେ ନା ଜିରୋ। ତାମାନେ ଏଠି ଆମେ ଭାଗଫଳ କେତେ ପାଇଲେ? ଭାଗଫଳ ସମାନ କେତେ ନା four s, sorry, minus a square plus five x minus six। ବୁଝିହେଲା? ସେମିତି ଭି ତ୍ରିଫାଲ I ପରେ କେତେ ନା I X. କେତେ? I X. ଆଚ୍ଛା, I X କ'ଣ କହୁଛି? S cube minus four a square plus x plus ସିକ୍ସରେ ହରିବା କେତେ? X minus three. ଆଚ୍ଛା, ଓ ହେଇଲୋ,